ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ଚାନ୍ଦପୁରଠାରେ 37ତମ ରାଜ୍ୟସ୍ତରୀୟ ଗୀତା ଜ୍ଞାନଯଜ୍ଞ ମହୋତ୍ସବ ଉଦଯାପିତ ହୋଇଯାଇଛି। ଗୀତା ଜ୍ଞାନଯଜ୍ଞ କମିଟିର ସଭାପତି ବିଜୟ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ କୀଟ ମନ୍ଦିର ଟ୍ରଷ୍ଟ ଓ 108 ହନୁମାନ ମନ୍ଦିର ପ୍ରତିଷ୍ଠାତା ପରମ ପୂଜ୍ୟ ବାବା ରାମନାରାୟଣ ଦାସ ଯୋଗ ଦେଇଥିଲେ।
ସନାତନ ଧର୍ମରେ ବେଦ ହେଉଛି ମୂଳ। ସମସ୍ତ ବେଦ, ଉପନିଷଦ, ଶାସ୍ତ୍ର, ପୁରାଣର ସାର ହେଉଛି ଭଗବତ ଗୀତା। ଭଗବତ ଗୀତାରେ ଭଗବାନ କହିଛନ୍ତି, ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତ କର୍ମର କର୍ତ୍ତୁମିହାରସି। ଅର୍ଜୁନ ଯେତେବେଳେ ପଚାରିଲେ, ଭଗବାନ, ଯେତେବେଳେ ଆପଣଙ୍କ ଅନୁପସ୍ଥିତି ରହିବ, ଇଏ ମାନବ ସମାଜ କାହାକୁ ପଚାରିବ, କେଉଁ ନିୟମରେ ସେ ଚାଲିବ, କେଉଁଠୁ ଆଣିବ? ସେତେବେଳେ ସେ କହିଲେ, ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ। ମୋର ଶାସ୍ତ୍ର କିଏ ନା ଶାସ ଧାତୁରୁ ଅଛି ଶାସ୍ତ୍ର। ଶାସ୍ତ୍ରଣ is equal to ଶାସ୍ତ୍ର। ଯିଏ ଆମକୁ ଅନୁଶାସନ କରେ, ଯିଏ ମନୁଷ୍ୟକୁ ଶୃଙ୍ଖଳିତ କରେ, ମନୁଷ୍ୟକୁ ଠିକଣା ବାଟରେ ନେଇ, ସେ ହେଉଛି ଶାସ୍ତ୍ର। ତୁମେ ଗୀତାକୁ ପଢ଼ ଏବଂ ସେ ଗୀତାରେ ମୁଁ ତୁମ ପାଇଁ ଯାହା ଲେଖିଛି, ତୁମର କର୍ତ୍ତବ୍ୟ କର୍ମ କ'ଣ, ତୁମେ ଯଦି ସେଇ ଅନୁସାରେ ନିଜକୁ ପରିଚାଳିତ କରିବ, ଶେଷରେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ।
ତେବେ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ପକ୍ଷରୁ ସମସ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କୁନି କୁନି ପିଲାମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
ଚାନ୍ଦପୁରରେ 38ତମ ଶ୍ରୀ ଗୀତା ଜୟନ୍ତୀ ପାଳନ ହୋଇଥିବା ଯୋଗୁଁ ଆମେ ବହୁତ ଖୁସି। ଏ ବିଶ୍ୱ ପାଇଁ ଏକ ବହୁତ ବଡ଼ ପ୍ରେରଣା। ଆର ମୁଖ୍ୟ ମୁଖ୍ୟ ସେବକ ହେଉଛନ୍ତି ଆମର ବରିଷ୍ଠ ପତ୍ରକାର ଶ୍ରୀ ବିଜୟ କୁମାର ସ୍ୱାଇଁଜୀ ମହୋଦୟ। ତାଙ୍କୁ ମୁଁ ଅନ୍ତର ସହିତ ଧନ୍ୟବାଦ ଦେଉଛି।
ଶ୍ରୀମଦ୍ ଭଗବତ ଗୀତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା, ଗୀତାର ବାଣୀକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ଏବଂ ଗୀତା ଦ୍ୱାରା ଲୋକମାନେ କିଭଳି ସମାଜରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ, ଗୀତା ହିଁ ଏକମାତ୍ର ଗ୍ରନ୍ଥ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।